ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଆଜି ଆମ ଅଗଣାକୁ ଆଉ କିଛି ନୂଆ ଗଛ ଆସିଛି। ମୁଁ ତ ଏ ଗଛ ଗୁଡ଼ାକର ନାଁ ଜାଣିନି, ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟରେ କହିବେ। ସବୁଠୁ ଯେଉଁ ସାନ ଗଛଟି ଦେଖେଇଲି ମୁଁ ଆପଣମାନଙ୍କୁ, ସେ ଗଛଟି ମୋତେ ଭାରି ଭଲ ଲାଗିଲା। ମାନେ କେତେ ଛୋଟ ଛୋଟ ପତ୍ର ହେଇଛି, କିନ୍ତୁ ତା ନାଁଟା ମୁଁ ଜାଣିନି। ଚାଲନ୍ତୁ, ଆଜି ତ ମୋର ମିଟିଂ ଅଛି, ସେଥିପାଇଁ ଆମେ ଆଗରୁ ଖାତାପତ୍ର ଟିକେ ଲେଖା ଲେଖି ଆଉ ଚେକ୍ କରିନେବା। ଆଉ ଲେଖା ଲେଖି ତ କାଲିରୁ ହିଁ ସରିଯାଇଛି, କିନ୍ତୁ ଟିକେ ଚେକ୍ କରିନେବା। ତ ଚାଲନ୍ତୁ, ରେଡ଼ି ହେଇଯାଇଛି। ମୁଁ ତ ଦହି ଆଉ ଟିକେ ଲୁଣ, ମାନେ ଚିନି, ଲୁଣ ପଡ଼ିନି ଏଥିରେ, କାହିଁକିନା ବ୍ରତ ଅଛି ତ ଲୁଣ ଖିଆଯାଏ ନାହିଁ ବ୍ରତରେ। ତ ଆଉ କଞ୍ଚା ଲଙ୍କା ଟିକେ ପକାଇ ନେବା। ପକାଇ ଦେଇକି ଆକୁ ଆଜି ପିଇଦେବା। ଏଇଟା ହେଉଛି ଆଜି ଆମର ଖାଇବା। ଆଉ ତାପରେ ତ ମିଟିଂ ଅଛି। ମିଟିଂ ଅଛି ମାନେ ଦିନ ସାରା ସେଇଠି ଯିବା। ଆପଣମାନେ ଜାଣନ୍ତି, ସେକ୍ଟର ମିଟିଂ ଆମର ଯେଉଁ ପ୍ରତି ମାସରେ ଗୋଟିଏ ଥର ହୁଏ, ସେଥିରେ ମୋର ସବୁ ରିପୋର୍ଟ। ଦେଖନ୍ତୁ, ଆମର ଗୋଟେ ମୁଁ ଗୋଟେ ନୂଆ କାନର ଲଗେଇଛି, କାହିଁକିନା ଆଜି ଧନତେରସରେ ମୁଁ ଏ ବର୍ଷ କିଛି କିଣିପାରିନି, କିନ୍ତୁ ଗୋଟେ ନୂଆ କାନର ଲଗେଇଛି। ଆଉ ସେ କାନର ଡିଜାଇନଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଆମେ ରେଡ଼ି ହେଇଗଲୁ। ଏବେ ଦେଖନ୍ତୁ, ଗାଁ ଦାଣ୍ଡରେ ଗଲା ଆସି ଗୋଟେ ପରିବା ଗାଡ଼ି ଆମ ଆଗରେ ଯାଉଛି। ଆକୁ ଦେଖି ମୁଁ ଭାବୁଥିଲି, ଏବେ କେତେ ଇଜି ହେଇଯାଇଛି ନା, ପରିବା ମିଳୁଛି ସବୁ ଗାଁରେ। ଦିନକୁ 4ରୁ 5 ଥର ପ୍ରାୟ ଆସେ ଆମର ଗାଁକୁ ବିକା ପରିବା। ଆଉ ବାକି ତ ରହିଲା ଆଲାଉନ୍ସ କଥା, ଆଲାଉନ୍ସ ବି ସେମାନେ କରନ୍ତିନି, ରେକର୍ଡ଼ିଂ ହେଇଯାଏ, ଡାକି ଡାକି ପଳାନ୍ତି। ତ ଆସି ମୁଁ ପହଞ୍ଚି ଯାଇଥିଲି ଆମ ସେ ମିଟିଂ ହଲ୍ରେ। ଆଉ ମିଟିଂରେ ବି ସମସ୍ତ ପିଲାମାନଙ୍କର କାମ ଚାଲିଥିଲା। ଦିଦିମାନେ, ହେଲ୍ପର ଦିଦିମାନେ ଆମର ରୋଷେଇ କରିଦେଇଥିଲେ, ଆଉ ପିଲାମାନେ ବି ଏଠି ସମସ୍ତେ ମିଶିକିରି ଖାଉଛନ୍ତି। ଆଜି କିନ୍ତୁ ମୋର ଖାଇବାରେ ଭାଗ ନାହିଁ, କାହିଁକିନା ବ୍ରତ ଅଛି। ତ ଚାଲନ୍ତୁ, ଏଇଭଳିଆ ମାନେ ଯେତେବେଳେ ମିଶିକିରି ଆମେ ଖାଉ ସମସ୍ତେ, ଭାରି ମଜା ଲାଗେ। ଆଉ ତାପରେ ଆସୁ ଆସୁ ଘରକୁ 3ଟା। ଆଉ ତାପରେ ତ ଜାଣିଥିବେ, ଯାହାହେଲେ ବି ଖାଇବା ପାଇଁ ତ ମୋତେ କିଛି କରିବାକୁ ପଡ଼ିବ। ତ କଞ୍ଚା ମୁଗ ଖାଇଦିଏ ମୁଁ ବ୍ରତ ଦିନ, କିନ୍ତୁ ଆଜି ମୁଁ ମୁଗ ସିଝା ବନେଇ ଦେଇଛି। ଆଉ ମୁଗକୁ ଆଗରୁ ମୁଁ ବତୁରେଇ ଦେଇଥିଲି, ମୁଁ ଆସି ଆସି ସ୍ୱପ୍ନା ଧୋଇ ଦେଇଥିଲା। ସେଇଥିରେ ଚିନି, ନଡ଼ିଆ କୋରା, ମୁଗ ଟିକେ ସିଝିଲା ପରେ ଚିନି ଦିଆହୁଏ। ଚିନି, ନଡ଼ିଆ କୋରା, ଅଳେଇଚ ଟିକେ ପକାଇ ଦେଇକି ମୁଁ ତାକୁ ଭଲସେ ସିଝେଇ ନେଇଥିଲି। ଆଉ ଭାରି ହେଲ୍ଦି ଆଉ ଟେଷ୍ଟି ଖାଦ୍ୟଟିଏ, ଯେଉଁମାନଙ୍କୁ ଭଲ ଲାଗେ ଲାଗେ, ଆଉ କେଉଁମାନଙ୍କୁ କେଉଁମାନେ ଏ ଖାଦ୍ୟ ଗୁଡ଼ା ସବୁ ଭଲ ଲାଗେ ନିହାତି ଭାବରେ କହିବେ। ଆଉ ତ ତାପରେ ଆମର ମୁଗ ସିଝା ରେଡ଼ି ହେଇଯାଇଥିଲା। ଚାଲନ୍ତୁ, ଆକୁ ହିଁ ଖାଇ ନେବା। ଆପଣମାନେ ଯଦି ଏ ରେସିପିର ନାଁ ଆଉ କିଛି ଜାଣିଛନ୍ତି ତ କମେଣ୍ଟରେ କହିବେ। ମୁଁ ତ ଜାଣିଛି ଆକୁ ମୁଗ ସିଝା ହିଁ କୁହନ୍ତି, ତ ଆମର ଏପଟେ ମୁଗ ସିଝା ହିଁ ଆମେ କହୁ। କଞ୍ଚା ମୁଗ ବି ଖାଇଲେ ହେବ, ନହେଲେ ତ ମୁଗ ସିଝେଇକିରି ଖାଇଲେ ହେବ। ତ ଚାଲନ୍ତୁ, ସନ୍ଧ୍ୟା ହେଇଯାଇଥିଲା। ଆମେ ଏବେ ସନ୍ଧ୍ୟାରେ ଟିକେ ଝୁଣା ଦେଇଦେବା ଠାକୁର ଘରେ, ଦୀପ ଟିକେ ଲଗେଇଦେବା। ତାପରେ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେବା। ରହିଲି, ଜୟ ଜଗନ୍ନାଥ।